ଯାଜପୁର ଜିଲ୍ଲା ଧର୍ମଶାଳା କଂଗ୍ରେସ ପକ୍ଷରୁ ଭାରତ ଯୋଡ଼ କାର୍ଯ୍ୟକ୍ରମ ଜାରି ରହିଛି। ଏହି କ୍ରମରେ କଂଗ୍ରେସ ପ୍ରତି ପଞ୍ଚାୟତକୁ ଯାଇ ଏହି ଭାରତ ଯୋଡ଼ର ଆଭିମୁଖ୍ୟକୁ ଜନସାଧାରଣଙ୍କ ନିକଟରେ ଉପସ୍ଥାପନା କରୁଛି। ଆଜି ଅପରାହ୍ନରେ ଧର୍ମଶାଳା କଂଗ୍ରେସର ବରିଷ୍ଠ ନେତା କିଷାନ ପଣ୍ଡାଙ୍କ ନେତୃତ୍ୱରେ ଏକ କଂଗ୍ରେସ ଟିମ୍ ଅରାବଳ ପଞ୍ଚାୟତସ୍ଥ ମହାନପୁରସ୍ଥ ପାଲା ମଣ୍ଡପ ନିକଟରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ବରିଷ୍ଠ କୃଷକ ନେତା ବସନ୍ତ କୁମାର ପରିଡ଼ା, ଦଳିତ ସଂଖ୍ୟାଲଘୁ ରାଜ୍ୟ ସଭାପତି ବାବୁଲି ମଲ୍ଲିକ, କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ ରାୟ, ଧର୍ମଶାଳା କଂଗ୍ରେସର ସଂଖ୍ୟାଲଘୁ ସମ୍ପାଦକ ଶେଖ କମୋ ଏବଂ ଯୁବନେତା ନୁହୁ ଆଲାମ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କୁ କଂଗ୍ରେସର ଏହି ଭାରତ ଯୋଡ଼ ସମ୍ପର୍କରେ ମତ ପ୍ରକାଶ କରିଥିଲେ। ଅଞ୍ଜନ କୁମାର ଠିଆର ଷଣ୍ଢ, ମାନସ ସାମଲ, କରୁଣାକର ସାମଲ, କମଳଲୋଚନ ସାମଲ, ନକୁଳ ଜେନା, ଉଦୟ ବିଶ୍ୱାଳ, ଅଶୋକ ବେହେରା, କେଦାର ମଲ୍ଲିକ, ଭୀମସେନ ମଲ୍ଲିକ, ସହଦେବ ମଲ୍ଲିକ, ପ୍ରଶାନ୍ତ ମଲ୍ଲିକ, ଦାମୋଦର ବାରିକଙ୍କ ସମେତ ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।